ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର୍ ସମିୟାର ଲାଇଭ୍କେ। ଆପଣମାନେ ସମସ୍ତେ ଦେଖୁଛନ୍, ଜାନୁଛନ୍ ମୋର୍ ସମିୟା କେତେ ଆପଣମାନେ ଭଲ ପାଇବାର ଦଉଛନ୍। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଆମେ କହମା କାହାକେ? ଦିନୁ ଦିନକେ ମୋର୍ ସମିୟାକେ ଭଲ ପାଇବାର ଲୋକଙ୍କର ସଂଖ୍ୟା ଯେତେ ବଢୁଛେ, କିଛି ମାତ୍ରାରେ ଷଡ଼ଯନ୍ତ୍ରକାରୀ ଲୋକଙ୍କର ସଂଖ୍ୟା ବି ମାନେ ଟିକେ ଟିକେ ଆସୁଛେ ଆଗକେ। ମୋର୍ ସମିୟା ସବୁବେଳେ ଲୋକଙ୍କ ଲାଗି କାମ କରି ଆସିଛେ, ନିସ୍ୱାର୍ଥ ଭାବରେ ଲୋକଙ୍କର ପାଖକେ ଯାଇଛେ, ଲୋକଙ୍କର କଥା ଲୋକଲୋଚନକେ ଆନିଛେ, ଲୋକଙ୍କର କଥା ସରକାରଙ୍କୁ ପଚରାଇଛେ କି ଲୋକଙ୍କୁ ଅସୁବିଧା ହଉଛେ ତ ଅସୁବିଧା ହଉଛେ କାଁ ହେଲା ଯେ, ଏଥିର୍ ଲାଗି ସରକାର ଦାୟୀ ନା ପ୍ରଶାସନିକ ଅଧିକାରୀ ଦାୟୀ, କିଏ ଦାୟୀ, ସବୁ କଥା ଆମେ ପଚରାଇଛୁ। ସବୁବେଳେ ଲୋକଙ୍କର ସମସ୍ୟାକେ ନେଇକରି ମୋର୍ ସମିୟା ଖବର ଦେଖେଇ ଆସୁଛେ। ହେଲେ ଏଇ ଜାଗାରେ କିଛି ଷଡ଼ଯନ୍ତ୍ରକାରୀ ଯେନ୍ ମୋର୍ ସମିୟାର ଏତେ ପ୍ରଶଂସକ ରହିଛନ୍, ଯେନ୍ ମୋର୍ ସମିୟାର ଏତେ ଲୋକ ବାବା କରୁଛନ୍, ତାଙ୍କର କାମକେ ପ୍ରଶଂସା କରୁଛନ୍, କିଛି ଲୋକ ଅସହ୍ୟ କରି ମାନେ ଅସହ୍ୟ କରିପାରବାର, ମାନେ ସହ୍ୟ କରି ନି ପାରବାର, ଯେନ୍ଥିର୍ ଲାଗି ବୋଲିକିରି ସେମାନେ କେନ୍ସି ଉପାୟରେ ଇତାକେ ଖାଲେ ପକାମୁ ବୋଲିକିରି ଷଡ଼ଯନ୍ତ୍ର କରି ବସୁଛନ୍। ଯେନ୍ତା କି କିଛି ଦିନ ଆଗରୁ ଗୋଟେ ଦେଓଗାଁରେ ଜଣେ ସାମ୍ବାଦିକ କହିଲେ କି ଦେଓଗାଁକେ ନିଏ ଆସିବ। ସେ ଦେଓଗାଁକେ ନିଏ ଆସିବାର କାରଣଟା କାଣା ସେ ନି କହିଲେ, ଖାଲି କହିଲେ କି ଆମକେ ଅସୁବିଧା ହଉଛି, ଯେନ୍ଟା କି ଆପଣମାନେ ସମସ୍ତେ ଦେଖିଲେ। କିଛି ଦିନ ଗଲା ପରେ ଆଜ୍ଞା ଯାଇକରି କେସ୍ ଦେଲେ। କେସ୍ ଦେଲା ପରେ ଦେଇଛନ୍ କି ଆଜ୍ଞା ଅଶ୍ଳୀଳ ଭାଷାରେ ଗାଲି ଗଲଜ କଲା, ଧମକି ଦେଲା, ଏ ପ୍ରକାରର କଥା ମାନେ କହିଲେ। ହେଲେ କିଛି ଲୋକଙ୍କୁ ସେଟା ହେତ୍କି ବି ହଜମ ନେଇ ହେଇପାରିଲା। କିଛି ଲୋକ ଏ ଜାଗାରେ ପେପରରେ ବାହାର କରାଲେ, ସେ ପେପର କଟିଂ କେ କିଛି ଲୋକ ମେହନତ କରୁଛନ୍, ଗୋଟେ ଜାଗାରୁ ଆଉ ଗୋଟେ ଗ୍ରୁପ କେ ପଠଉଛନ୍, ଗୋଟେ ଗ୍ରୁପରୁ ଆଉ ଗୋଟେ ଗ୍ରୁପ କେ ପଠଉଛନ୍, ମେହନତ କରୁଛନ୍। ତାଙ୍କର ମେହନତ କେ ବି ଆମେ ସେଲ୍ୟୁଟ କରୁଛୁଁ। କିନ୍ତୁ ମୋର ଯେନ୍ ଗୁରୁଜନ ମାନେ ରହିଛନ୍, ସେହିମାନେ ମତେ ମାର୍ଗଦର୍ଶନ କରୁଛନ୍, ସେହିମାନେ ମତେ ସଜେସନ ଦଉଛନ୍। ମୋର ଯେନ୍ ସାମ୍ବାଦିକ ଯେନ୍ ମାନ୍ତା ଗୁନ୍ତା ଆଜ୍ଞା ମାନେ, ମୋର ବଡ଼ ଆଜ୍ଞା ଯେନ୍ ମାନେ ଅଛନ୍, କିଏ ବଡ଼ ଦାଦା ଅଛନ୍, ଯିଏ ବିଶିଷ୍ଟ ସାମ୍ବାଦିକ, ଯାହାର ବହୁତ ମାନେ ନାଁ ମାନେ ଅଛି, ଯେନ୍ ମାନେ ବର୍ଷ ବର୍ଷ ଧରିକିରି କିଛି ସାମ୍ବାଦିକତା କରି ଆସୁଛନ୍, ମାନ୍ତା ଗୁନ୍ତା ଆଜ୍ଞା ମାନେ, ଆଉ କିଛି ବୁଦ୍ଧିଜୀବୀ ଆଜ୍ଞା ମାନେ, ଆଉ କିଛି ସଂଗଠନର ଆଜ୍ଞା ମାନେ, ସମସ୍ତେ କହୁଛନ୍ କି ଏନ୍ତା ଜୀବନରେ ଆସବା ଆଉ କେତେ ଲୋକଙ୍କୁ ତୁମେ ରିପ୍ଲାଏ କରବ। ଜୀବନରେ ତ ଅସୁବିଧା ଆସବା, ସେ ଅସୁବିଧାର ସାମ୍ନା ବି କରବାର୍କେ ପଡବା। କେତେ ଲୋକଙ୍କୁ ଆମେ ଜବାବ ଦେମା? କୁକୁରର ପ୍ରକୃତି ଭୁକବାରଟା, ଆଉ ସେହି ଭୁକବାରକେ ଦେଖିକରି ଯଦି ତୁମେ ବି ତାହାକେ ଭୁକବ, ତାହେଲେ ତାର ଭିତରେ ଆଉ ତମର ଭିତରେ ତଫାତଟା କାଣା ରହବା? ଏଟା ସେମାନେ ଏକ୍ସାମ୍ପଲ ଦେଲେ, ଏଟା କାହାର ସାଙ୍ଗେ ତୁଳନା ନି ସେ କଥାଟା। ସେଇ ଆଜ୍ଞା ମାନେ ଏକ୍ସାମ୍ପଲ ଦେଲେ, କହିଲେ କି ଯଦି କୁକୁର ତତେ ଭୁକୁଛେ, ତାହେଲେ ତୁଇ ଯଦି କୁକୁରକେ ଭୁକବୁ, ସେ କୁକୁର ସାଙ୍ଗେ ସମାନ ହେଇଯିବୁ। ତ ସେଥିର୍ ଲାଗି ଖାସ କରି ସେଇ ଯୁବକ ଯେନ୍ ମାନେ ଦେଖୁଛନ୍, ଯୁବ ସମାଜ ଦେଖୁଛନ୍, ସେଇ ଯୁବ ସମାଜ ମାନକେ ଏଥିରୁ କିଛି ଶିଖବାର କେ ଆପଣ ମାନଙ୍କୁ ଦରକାର। କିଛି ଶିଖବେ ବୋଲିକିରି ଇ ବାର୍ତ୍ତାଟା, ନହେଲେ କିଛି କଥା ନାଇଁ। ସେ ଯେନ୍ ମାନଙ୍କର ଅସୁବିଧା ହଉଛି, ଯେନ୍ ମାନଙ୍କର 200-400 ଟଙ୍କା କେନ୍ ଜାଗାରୁ ଆସିବାର ବନ୍ଦ ହେଇଯାଉଛି, କିଛି ଲୋକ କହୁଛନ୍ ତୁଇ ଡାଇରେକ୍ଟ ଯାଇକରି ଜଣେକର ପେଟ ଲାତ ମାରି ଦଉଛୁ। ବାକି ସେଟା ତ ତାଙ୍କର ପେଟ ପାଟନା ଚଲାବାର ଲାଗି ସେ ସେବା ନି କରବାର ନା ସେମାନେ। ଆପଣମାନେ ବୁଝବାର ଚେଷ୍ଟା କରୁନ୍। ମୁଇଁ ଆଉ ଭିତରକେ ଯିବାର ଲାଗି ନି ଚାହେନ, ଏଇ କଥା ଉପରେ ଆଉ କିଛି ଅଧିକା କହିବାର ଲାଗି ନି ଚାହେନ, କିନ୍ତୁ ସମାଜ କେ ଯେନ୍ ବାର୍ତ୍ତା ଯିବାର କଥା ସେଟା ମୁଇଁ କହିବାର ଲାଗି ଚାହିଁବି। ଜାଗାରେ ଆଜ୍ଞା ଲେଖିଛନ୍, ଉଲ୍ଟା ଚୋର କୋତୱାଲ କୋ ଡାଟେ, ଉଲ୍ଟା ଚୋର କୋତୱାଲ କୋ ଡାଟେ। ଚୋରି ବି କରବା ଆରୁ ଝୁକିଥିବା କୋତୱାଲ କେ ବି ସେ ଗାଲି ଦେବା। ଏଟା ହଉଛି ଆଜି ଦିନର ନିୟମ ହେ। କିନ୍ତୁ ଯାହା ହଉ, ସେ ସବୁ ଜିନିଷକେ ପଛେ ପକେଇ କରି ଆମକେ ଆଗକେ ବଢବାକେ ପଡବା। ସେ ଯେନ୍ ଆମର ଯେନ୍ କିଛିଟା ଯଦି ଖରାପ ଜିନିଷ ହଉଛେ କି ସେମାନେ ନିଜେ ସେ ଜିନିଷ କ୍ରିଏଟ କରୁଛନ୍, ଆଉ ସେହି ଜିନିଷକେ ନେଇକରି ଲୋକଙ୍କୁ ଦେଖଉଛନ୍ କି ଦେଖ, ଇତାର ନାଁରେ ଏଇଟା ହେଲା, ଇତାର ନାଁରେ ଏଇଟା ହେଇଛେ ବୋଲିକରି ଖୁସ ହଉଛନ୍। ସେଥିଲାଗି ତାଙ୍କର ଖୁସିରେ ମୁଇଁ ବି ସାମିଲ ହଉଛେ ଆଉ ମୁଇଁ ବି ସେମାନଙ୍କର ସାଙ୍ଗେ ରହିକରି ଖୁସ ହଉଛେ ଏଇ ଜିନିଷକେ ଦେଖିକରି କି ସେମାନକେ ସେଇ ଜିନିଷ କରିକରି ଖୁସ ଲାଗୁଛେ, ତ ସେମାନେ ସେଥିରେ ଖୁସ ରହୁନ୍। କିଛି ଅଧିକା କଥା କହିବାର ନାଇଁ ନ, କିନ୍ତୁ ଏଇ ଜାଗାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେ, ମୋର୍ ସମିୟା ସବୁବେଳେ ଗରିବ ଦୁଃଖୀ ଲୋକଙ୍କ ଲାଗି ଲଢ଼ି ଆସିଛେ। କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ, ଏଟା ଆମେ କେନ୍ସି ମୋର ତାରିଫ ନି କରବାର କି ମୋର୍ ସମିୟାର ତାରିଫ ନି କରବାର, ଯେନ୍ଟା କି ଗ୍ରାଉଣ୍ଡ ଜିରୋ କେ ଯାଇକରି ଆମେ କାମ କରସୁଁ, ଯେନ୍ କାମ କରିଛୁ ସେହି କାମ କେ ଆପଣଙ୍କର ଆଗେ ମୁଇଁ ଖାଲି ଜଷ୍ଟ କହୁଛେ। ତରଭା ଅଞ୍ଚଳରେ ଇଥାନଲ ପ୍ଲାଣ୍ଟରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିଲା। ସେଇ ଶ୍ରମିକଙ୍କର ମୃତ୍ୟୁ ହେବାର ଖବର ଶୁଣିକରି ରାତି 10 ବଜେ ଇନୁ ବାହାରି ଯାଇକରି ସେ ଜାଗାରେ ପହଞ୍ଚିକରି ତାଙ୍କର ଖବର ପ୍ରସାରଣ କରିଥିଲୁ। ସେନକେ ସ୍ଥାନୀୟ ଯେନ୍ ପୋଲିସ ପ୍ରଶାସନ ଅଛନ୍, ସେଇ ପୋଲିସ ପ୍ରଶାସନ ଆସିଥିଲେ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲା। ରାତି ତକ ରହିକରି ମୁଇଁ ସେ ଜାଗାରେ ଖବର ପ୍ରସାରଣ କରିଥିଲି। ସେ ଆଜ୍ଞା ମାନେ କହୁଥିଲେ 5 ଲକ୍ଷ ଟଙ୍କା ଦେମୁ ବୋଲିକରି କହୁଥିଲେ। ଯିଏ ଅଛନ୍ ତାଙ୍କର କଥା ବି ତାଙ୍କର ପରିବାର ଲୋକଙ୍କୁ ଯଦି କାହାର କଣ୍ଟାକ୍ଟରେ ଅଛନ୍ ତ ଆଜ୍ଞା ଆପଣମାନେ ପଚରାଇ ଦେବେ। ସେ ଭିଡିଓ ବି ମୋର ପାଖେ ଅଛି। 5 ଲକ୍ଷ ଟଙ୍କା ଦେମୁ ବୋଲି କହୁଥିଲେ ପୋଲିସ ଆଜ୍ଞାଙ୍କ ମାଧ୍ୟମରେ, କିନ୍ତୁ ସେଇଟା ଯେନ୍ ଜାଗାରେ କଥା ଆଗକେ ବଢିଲା, ଜଣେକର ଜୀବନ ଯାଇଛେ, ବହୁତ ଦୁଃଖର କଥା ହେ। ତାଙ୍କର ପରିବାର ଲୋକ କୋଟି ଟଙ୍କା ଦାବି କରୁଥିଲେ, କିନ୍ତୁ ଯାହା ଶୁଣବାର୍କେ ମିଳିଲା ସେ ଆଜ୍ଞା ମାନେ କହିଲେ କି 25 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବା ବୋଲିକରି କହିଲେ। ଏବେ ତକ ତାଙ୍କର ଆଡୁ କିଛି ରିପୋର୍ଟ ନେଇ ଆସିବାର ଚାଲି। ରାତିର 2-3 ବଜେ ତକ ସେ ଜାଗାରେ ରହିକରି ଆମେ କରିଛୁ। ସେଇ ଜାଗାରୁ ତ ଆମକେ ପଇସା ନାଇଁ ମିଲେ। ଜଣେ ଗରିବ ନିରୀହକେ ଯେନ୍ ଜାଗାରେ ଶୋଷଣ କରାଯାଉଛେ, ଯେନ୍ ଜାଗାରେ ତାଙ୍କୁ ଧମକା ଯାଉଛେ, ଚମକା ଯାଉଛେ, ସେହି ଜାଗାରେ ମୋର୍ ସମିୟା ତାଙ୍କ ଲାଗି ଠିଆ ହଉଛେ। ହେଲେ ଆମର ଯେନ୍ ସ୍ୱର ରହିଛେ, ଆମର ଯେନ୍ ଗୋଟେ ବାହାରୁଛୁ ପରିବର୍ତ୍ତନ କରବା ଲାଗି, ସେଟାକେ କିଛି ଲୋକ ଅସହ୍ୟ କରିକିରି ମାନେ ଦବେଇ ଦେବାକେ ଚାହୁଁଛନ୍। କାହିଁକି ତାଙ୍କର ପେଟ ପାଟନା ବନ୍ଦ ହବାରେ ଲାଗୁଛେ, ତାଙ୍କର ପେଟେ ଲାତ ବାଜୁଛେ, ଯେନ୍ଟା କି ଲୋକଲୋଚନରେ ଚର୍ଚ୍ଚା ହଉଛେ। ମୁଇଁ ତ କହବାର୍ ଲାଗି ଏଇଟା ଠିକ ନାଇଁ ସେ। ମୁଇଁ ଯେନ୍ ମାନେ କି ବରିଷ୍ଠ ମାନେ ସାମ୍ବାଦିକ ଆଜ୍ଞା ମାନେ ଅଛନ୍, ଏନ୍ତା ନାଇଁ କି ସବୁ ସାମ୍ବାଦିକ ଖରାପ ଆନ୍, ଦୁଇ ଚାରିଟା ହାତ ଗନ୍ତିଆ ଦୁଇ ଚାରିଟା ସାମ୍ବାଦିକ ଲାଗି ପୁରା ସାମ୍ବାଦିକ ସମାଜ ହିଁ ବଦନାମ ରହିଛି। ସେଟା ତ ସବୁ ଡିପାର୍ଟମେଣ୍ଟରେ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍। ସେଇ ବରିଷ୍ଠ ସାମ୍ବାଦିକ ଆଜ୍ଞା ମାନେ, ମାନ୍ତା ଗୁନ୍ତା ଆଜ୍ଞା ମାନେ ଜଣେ ମତେ କହିଥିଲେ, ସେଟା ଆମେ ଆଗରୁ ବି କହିଥିଲି କି ତୁଇ ଯେନ୍ ଏତ୍କି ଜଲ୍ଦି ପୁରା ଲୋକଙ୍କର ପାଖକେ ପହଞ୍ଚି ଗଲୁ, ସେଟା ତୁଇ ସକ୍ସେସ ଭାବୁଛୁ କାଏଁ? ଲୋକ ତୋତେ ସକ୍ସେସ ବୋଲିକିରି ଭାବୁଛନ୍, ବାକି ସେଟା ଗୋଟେ ତୋର ବହୁତ ବଡ ବିଫଳତା ବୋଲିକିରି କହିଥିଲେ। ସେ ଆଜ୍ଞାଙ୍କୁ ମୋର ଜୁହାର। ଆପଣଙ୍କର କଥା ନିରାଟ ସତ୍ୟ କଥା ହେ। ଏତେ ଜଲ୍ଦି ଲୋକଙ୍କ ପାଖେ ପହଞ୍ଚିବାଟା କିଛି ଲୋକଙ୍କୁ ମାନେ ଅସହ୍ୟ ହଉଛେ, କିଛି ଲୋକ ସହି ନି ପାରବାର। ଆଉ ଇହାଦେ ଶୁଣବାର୍କେ ମିଲୁଛେ କି କିଛି ଲୋକ ଆର୍ ଷଡ଼ଯନ୍ତ୍ର କରୁଛନ୍ କି ମୋର୍ ସମିୟାକେ କେନ୍ତା କରି ଫାନ୍ଦେ ପକାମୁ, ମୋର୍ ସମିୟାକେ କେନ୍ତା କରି ଖାଲେ ପକାମୁ, ଇ ବେଶୀ ଉଛଲୁଛେ, ଗୁଟେ ଗାଁରୁ ଆଉ ଗୁଟେ ଗାଁକେ ଯାଇନି ଦିଅ, ଇନକେ ଗଲେ ସେନର ସାମ୍ବାଦିକ ମାନେ ବିରୋଧ କର, ଇ ପ୍ରକାର ଅଲଗା ଲୋକମାନେ ଶିଖଉଛନ୍। ଗୋଟେ ଗ୍ରୁପରେ ସେହି କଟପିସଟା ଆସିଥିଲା, ଦେଖିଥିଲି। ସେ ଜାଗାରେ ଜଣେ କହୁଥିଲେ କି ଏଟା କେନ୍ସି ସାମ୍ବାଦିକର ଗୋଟେ ଚକ୍ରାନ୍ତକାରୀ ହେଇଥିବା, ଯେନ୍ ସାଧାରଣ ଲୋକ କହିଲେ, ସେଥିର୍ଲାଗି ବହୁତ ଖୁସ ଲାଗଲା। କାହିଁକି ଚକ୍ରାନ୍ତକାରୀ ଚକ୍ରାନ୍ତ କରବେ, କିନ୍ତୁ ଆମକେ ଆମର ରାସ୍ତାରେ ଯିବାର କଥା ଆଉ ସେଇମାନକେ ଉଲ୍ଟି କରି ଜବାବ ନେଇ ଦେବାର କଥା। ଏଟା ମୋର ଗୁରୁଜନ ମାନେ ମତେ ଶିଖାଲେ, ଗୁରୁଜନ ମାନେ ମତେ ପରାମର୍ଶ କଲେ। ଆପଣ ମାନକେ ବି ମୁଇଁ ସେଇ ଜିନିଷ, ଯେନ୍ ଜିନିଷ କି ମତେ ଶିକ୍ଷା ମିଲୁଛେ, ସେହି ଜିନିଷ ମୋର ଯୁବକ ଭାଇ ଭଉଣୀ ଆଜ୍ଞା ମାନଙ୍କୁ ମୁଁ କହିବାର ଲାଗି ଚାହିଁବି କି ଆପଣଙ୍କର ଜୀବନରେ ଯଦି ଆପଣ କିଛି କରବାର ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କର ଜୀବନରେ ବି ବହୁତ ସାରା ଏନ୍ତା ଲୋକ ମାନେ ଆସିବେ, ବହୁତ ସାରା ଆପଣଙ୍କର ଅସୁବିଧା ହବା, ବହୁତ ସାରା ଆପଣଙ୍କର ନାଁରେ ଲୋକ ବହୁତ କଥା କହିବେ, କିନ୍ତୁ ସେହି କଥା କେତେ ଦୂର ତକ ଠିକ ହେ ସେଟା ବି ତ କହିବାର ଜରୁରୀ ହେ। ହେଲେ ସେହି ଜିନିଷ କେ नहीं ଦେଖବାର। ଏଇ ଜାଗାରେ ଆଇନ ବ୍ୟବସ୍ଥା, ଆଇନ ସମସ୍ତଙ୍କର ଲାଗି ଅଛେ, କିଏ ବି କାର ନାଁରେ ଯାଇକିରି କେସଟେ ରେଜିଷ୍ଟର କରିଦେଇ ପାରବା। ବାକି ସେହି କେସଟା କେତକି ଦୂର ତକ ସତ ହେ, କେତକି ଦୂର ତକ ମିଛ ହେ, ଇ କଥା ବି ତ ଜାନବାର ଜରୁରୀ ଅଛେ। ଆପଣମାନେ ବୁଝବାର କେ ଚେଷ୍ଟା କରୁନ୍। ଆଉ ଆଗକେ ଯେନ୍ ଖବର ଆସୁଛେ କି କିଛି ଲୋକ ଆଉ ବି ମୋର୍ ନାଁରେ କିଛି କେସ୍ ଦେବାର କେ ଚେଷ୍ଟା କରୁଛନ୍ ବୋଲିକିରି ଶୁଣବାର କେ ମିଲୁଛେ, ଯେନ୍ଟା କି ଚର୍ଚ୍ଚା ହଉଛେ। ହେଲେ ଆପଣମାନେ ଆପଣମାନଙ୍କର କାମରେ ଲାଗିଥାଉନ୍। ମୋର୍ ସମିୟା ତାର ମାଡ଼େ ଯେନ୍ତା ହିସାବରେ ଯେତେ ଯେନ୍ତା ସ୍ପିଡରେ ଯାଉଛି, ଯେତ୍କି ତାର ଏଇଟା ରହିଛେ, ସେତ୍କିରେ ହିଁ ଆମେ ଯିମୁ, କିଛି ଆମକେ ଅସୁବିଧା ନାଇଁ ନ। ଯାହା ହେବା ଦେଖାଯିବା। ଇ ଜାଗାରେ କିଏ ମଦ ପିଇକରି ଆସବା, ଗାଲି ଦେବା, ତ ସେହି ଗାଲିଟା ଯେତେବେଲେ ଆମେ ନି ଛିନମୁ, ସେହି ଗାଲିଟା ତାର ଉପରେ ପଡ଼ବା, ତାର ପରିବାର ଉପରେ ପଡ଼ବା। ଯେ ଆମର ବିରୁଦ୍ଧରେ ଷଡ଼ଯନ୍ତ୍ର କରବା ଆମର ଭୁଲ ନି ଥାଇ କରି, ସେଇ ଷଡ଼ଯନ୍ତ୍ରରେ କେବେ ସେ ଖାଲେ ପଡ଼ିଯିବା। ଏତେ ବେଲ ତକ ସେ ଷଡ଼ଯନ୍ତ୍ରକାରୀ ମାନଙ୍କୁ ମୁଇଁ ଦେଖବାର୍ ଲାଗି ଚାହୁଁଛେ, ମୁଇଁ ଦେଖୁଛେ, ତାଙ୍କର ନାଁ ଶୁଣୁଛେ, କିନ୍ତୁ ସେମାନେ ନିଜକେ ବହୁତ ହୁସିଆର ବୋଲି ଭାବୁଛନ୍, ଯେନ୍ଟା କି ତାଙ୍କର ଜୀବନର ସବକର୍ନୁ ବହୁତ ବଡ଼ ଭୁଲ ହେ। ନିଜକେ ହୁସିଆର ଭାବବାରଟା ବହୁତ ଭଲ କଥା ହେ, ବାକି ଅଲଗା ଲୋକଙ୍କୁ ବେଡ଼ା ଭାବବାରଟା ଏଟା ଗୋଟେ ସବକର୍ନୁ ବହୁତ ବଡ଼ ଜୀବନର ଭୁଲ ହେ। ଆମେ ଯେତେବେଲେ ଖବର ପ୍ରସାରଣ କରି ଯାଉଛୁ, କିଛି ଲୋକଙ୍କୁ ଅସହ୍ୟ ହେଇକରି ସେମାନେ ଆମର ନାଁରେ କେସ୍ କରବାରେ ଲାଗୁଛନ୍। ଏ ବାର୍ତ୍ତାଟା ମୁଇଁ ଆପଣମାନଙ୍କୁ ଏଥିର୍ଲାଗି ଦଉଛେ, କାହିଁକି କିଛି ଲୋକ ଇହାଦେ ସେଟାକେ ନେଇକରି ବହୁତ ଖୁସି ଅଛନ୍। ଆମେ ବି ସେଥିରେ ଖୁସ ଅଛୁ କି ତମର ଦ୍ୱାରା ଯେନ୍ଟା ହେଇପାରିଲା ସେଟା ତମେ କଲ, ତମେ ସେଥିରେ ଖୁସ ରହିଲ, କିଛି ଅସୁବିଧା ନାଇଁନ। ସେ ଜାଗାରେ କହୁଛନ୍ ଅଶ୍ଳୀଳ ଭାଷା କାଢିଛନ୍, ମାରିଦେବାକୁ ଧମକି ଦେଇଛନ୍। ଅଶ୍ଳୀଳ ଭାଷା ଆମେ କେତେବେଳେ କାଢିଛୁ ଯେ ସେ ଆଜ୍ଞା ଦେଖିଛନ୍। ଏ ଜାଗାରେ ଦେଖୁନ୍, ଯାହା ସେମାନଙ୍କର କଥା କରବାର କଥା ସେମାନେ କରବେ, ଅସୁବିଧା କିଛି ନେନ। ଯାହାର କାମ ସାପର କାମ ଫୁକବାରଟା, ଚାବବାରଟା, ବେଛୁର କାମ ଲେଛାବାରଟା, କଣ୍ଟିଆ ବେଛୁ କାମ ଆର୍ ଲେଛେ ଦେଲେ ସେ ଲୋକ କାଣା ହେଇଯାସନ୍, ଆପଣମାନେ ବହୁତ ଜାଣିଥିବେ ଭଲସେ। ଯିଏ ଯେନ୍ କ୍ୟାଟାଗୋରୀର ଲୋକ ଆନ୍, ସେ ସେହି କ୍ୟାଟାଗୋରୀର କାମ ହିଁ କରବେ, ଏଥିର୍ଲାଗି କିଛି ଭାବବାର ନାଇଁନ। ଯେନ୍ ମାନେ ଯେନ୍ କ୍ୟାଟାଗୋରୀର ଲୋକ ହେଇଥିବେ, ମାନେ ଏ ଜାଗାରେ ଜାତି ଧର୍ମ ଇଟାର କଥା ନି କହବାର୍, କର୍ମର କଥା ପଡ଼ିଛେ। ଯେନ୍ ମାନେ ଯେନ୍ କ୍ୟାଟାଗୋରୀର କର୍ମ କରବେ, ଯେନ୍ତା ଲୋକ ହେଇଥିବେ ସେମାନେ ସେନ୍ତା କର୍ମ କରବେ। ଇ ତାଙ୍କର କର୍ମରୁ ଆମକେ କେବେ ବିଚଳିତ ହେବା ଦରକାର ନାଇଁନ। ଆମେ କେବେ ବିଚଳିତ ନାଇଁ ହଉଁ, ଚାହେ ମୋର୍ ସମିୟାର ମୁଇଁ ହୁଏ କି ଆପଣ ମାନେ ହୁଅନ୍। ଯୁବକ ମାନେ ଯଦି କିଛି ଆପଣମାନଙ୍କର କାମ କରୁଛନ୍, ତାହେଲେ ଆପଣମାନଙ୍କର କାମରେ ବି ଆପଣମାନଙ୍କୁ ବାଧା ଆସୁଥିବା, ବହୁତ ଲୋକ ଷଡ଼ଯନ୍ତ୍ର କରୁଥିବେ। ଯଦି ଆପଣ ସତ୍ୟ ପଥରେ ଅଛନ୍, ତାହେଲେ ଆପଣ କେବେ ବିଚଳିତ ନି ହେବେ। ଯେନ୍ଟାକି ଦେଖିପାରୁଥିବେ, ମୁଇଁ ସବୁବେଳେ କହେସି, ମୋର୍ ପାଖେ ଗୋଟେ ଶ୍ରୀମଦ୍ ଭଗବତ ଗୀତା ଅଛେ, ଯେନ୍ଟାକି କି ମୁଇଁ ଅଧ୍ୟୟନ କରସି, ଶିକ୍ଷା ମିଲସି ମତେ ଏଥିରୁ କି ଇ ଯେନ୍ ଷଡ଼ଯନ୍ତ୍ରକାରୀ ମାନେ ରହିଛନ୍, ସେଇ ଷଡ଼ଯନ୍ତ୍ରକାରୀ ମାନଙ୍କ କେନ୍ତା ହିସାବରେ ଟ୍ୟାକେଲ କରବାର କଥା, ଆପଣଙ୍କର ଜୀବନ କେନ୍ତା କରି ବଞ୍ଚିବାର କଥା, ସେଇ ସବୁ ଜିନିଷ ମାନେ ଆପଣ ଏଥିରେ ପାଇପାରବେ। ଆଉ ଆମର ଯେନ୍ ଆଇନ, ଯେନ୍ ସମ୍ବିଧାନ ଅଛି, ସେଇ ସମ୍ବିଧାନ ଆମକୁ ବତଉଛେ କି ଆମେ କେନ୍ତା କରି ଆମର ଦେଶରେ ସୁରକ୍ଷିତ ରହିପାରମା, ଗୋଟେ ଭଲ ନାଗରିକ ହେଇକରି ରହିପାରମା, କେନ୍ତା ସେ ସବୁ ଜିନିଷ ସେଥିରେ ଦିଆଯାଇଛେ। ବାକି ଏଇ ଜାଗାରେ କହିଲି ଯେନ୍ତା ଆଗରୁ କି କିଛି ଲୋକ ତାଙ୍କୁ ହୁସିଆର ଭାବୁଛନ୍ ଆଉ ଅଲଗା ଲୋକଙ୍କୁ ମୂର୍ଖ ଭାବି ଦଉଛନ୍। ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛେ ମିଆଉ ମିଆଉ କରି କରି, ସେ ମିଆଉ ମିଆଉ କରି କରି ଯେନ୍ କ୍ଷୀରଟା ପିଉଛେ, ଲୋକ ସବେ ଦେଖୁଛନ୍ କି ସେ ଗୁରସ ପିଉଛେ ବୋଲିକିରି, ହେଲେ ଲୋକ ନି କହବାର ତାହାକେ କି ତୁଇ ଗୁରସ ପିଉଛୁ ବୋଲି। ବୋଧେ ମୋର୍ ସମିୟାକେ ଗୋଟେ ଭଗବାନ ମୌକା ଦଉଛନ୍ କି ସେମାନକେ ବି ଏକ୍ସପୋଜ କରବାର ଲାଗି, ସେଥିର୍ ଲାଗି ବୋଧେ ସବୁ ଜିନିଷ ହଉଛି। ଯେହେତୁ ଯାହା ହେସି ପ୍ରାଣୀର ମଙ୍ଗଳ ଲାଗି ହେସି, ସେଥିର୍ ଲାଗି ଆମେ କର୍ମ ଉପରେ ବିଶ୍ୱାସ କରବାର କଥା, କର୍ମ କରି ଚାଲବାର କଥା, ଫଳରେ ଆଶା ନେଇ ରଖବାର କଥା। ଯେନ୍ତା କି ଭଗବାନ କହସନ୍, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତୋ ସଙ୍ଗେ ତ୍ୱକର୍ମଣି। ଆମେ ଆମକେ କର୍ମ କରି ଚାଲବାର କଥା, ଫଳରେ ଆଶା ନି କରବାର କଥା। କର୍ମକେ ଜାନିକରି ଫଲ ଅଟୋମେଟିକ ମିଲବା। ଯଦି ତମେ ସେଇ ମୁଜି ମୁଜି କ୍ଷୀର ପିଉଛ, ଯଦି ଲୋକ କିଏ ଆସିକରି ମେଢ଼ାଟେ ଦେଲା, ହାଡ଼ ପଞ୍ଜରା ଭାଙ୍ଗି ଯିବା। ସେଥିର୍ ଲାଗି ଆପଣମାନଙ୍କୁ ବି ମୁଇଁ ଅନୁରୋଧ କରୁଛେ, ଯଦି ଷଡ଼ଯନ୍ତ୍ର କରୁଛନ୍ ତାହେଲେ ଆପଣ ସେଇ ଷଡ଼ଯନ୍ତ୍ରରେ ନି ଫସିଯାଉନ୍, ଆପଣ ସେଇ ଷଡ଼ଯନ୍ତ୍ରରେ ପଡ଼ି ନି ଯାଉନ୍, ଏଟା ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ। ବାକି ଆପଣଙ୍କର ଯେନ୍ତା ହିସାବରେ ଚରିତ୍ର ଥିବା, ଆପଣ ଯେନ୍ ପ୍ରକାର ଲୋକ ହେଇଥିବେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ସମସ୍ତେ ଜାନିଛନ୍। ଆଉ କାଦୋକେ ଏଇ ଜାଗାରେ ଘମଣ୍ଡ ରହେସି କି କାଦୋ ଯେତେବେଲେ ଲୋକ ଯାସନ୍ କି ଯେନ୍ତା ନି କହସନ୍ କେ कीचड़ को कभी घमंड हो जाता है कि मेरे पास से कोई नहीं चलता है। କାଦୋ କେ ଜାଗାରେ ଘମଣ୍ଡ ହେଇ ଆସି କି ମତେ ମୋର ଆଡ଼େ ଦେଇକରି କିଏ ନେଇ ଯାନ୍, ମୋର ଉପରେ କିଏ ନେଇ ଯାନ୍। ଆରେ ମୂର୍ଖ କାଦୋ, ତମର ପାରୁ ଦେଇକରି ଇଥିର ଲାଗି ଲୋକ ନାଇଁ ଯାନ୍, କାହିଁକି ତମେ ଛିତ୍ରାବ, ଯେନ୍ ନୂଆ ଡ୍ରେସ ଲୋକ ପିନ୍ଧିଥିବେ ସେଇ ଡ୍ରେସଟା ମଇଲା ହେଇଯିବା, ସେଥିର୍ ଲାଗି। ହେଲେ କାଦୋକେ ଲାଗ୍ସି ଲୋକ ମତେ ଡରୁଛନ୍, ଲୋକ ମୋର ଆଗରେ କିଛି କହି ନି ପାରବାର। ଭଗବାନ ବୋଧେ ମୌକା ଦଉଛନ୍ ଯେନ୍ ମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ ସେହି ମନକେ ଏଇ ଜାଗାରେ ଏକ୍ସପୋଜ କରବାର ଲାଗି। ଯଦି ସେମାନେ ଭାବୁଛନ୍ ଏ ପ୍ରକାର କର୍ମ କରିକିରି ଏ ପ୍ରକାରର ଷଡ଼ଯନ୍ତ୍ର କରିକିରି ମୋର୍ ସମିୟାକେ ଦବେଇ ଦେମୁ, ତାହେଲେ ଆପଣ ମାନଙ୍କୁ 7 ଜନ୍ମ ନେବାର୍କେ ପଡବା ମୋର୍ ସମିୟାକେ ଦବାବାର ଲାଗି। ଯେତେ ଦିନ ତକ ମୋର୍ ସମିୟା ଠିକ ରାସ୍ତାରେ ଯାଉଛେ, ଆପଣ ମାନଙ୍କର ଭଳିଆ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ। ହେନ୍ତା ବହୁତ ଲୋକ ମେହନତ କରୁଛନ୍, ବହୁତ ସାମ୍ବାଦିକ ଏନ୍ତା ଲୋକଙ୍କ ଲାଗି ଲଢୁଛନ୍, ସେମାନଙ୍କର ନାଁରେ ବି ବହୁତ ସାରା ଚୁଗଲି ବାଜି ଚାଲୁଛେ, ସେମାନଙ୍କର ନାଁରେ ବି ବହୁତ ସାରା ଲୋକ ବହୁତ କିଛି ଲେଖି ଦଉଛନ୍, ଯେନ୍ଟାକି ମୋର ଗୁରୁଜନ ମାନେ ମତେ କହିଛନ୍, ଶିକ୍ଷା ଦଉଛନ୍। କାହିଁକି ସେମାନେ ମୋରନୁ ବୟସରେ ବହୁତ ବଡ ଆନ୍, ତାଙ୍କର ଅନୁଭୂତି ମୋରନୁ ବହୁତ ଅଧିକା ଅଛେ। ସେମାନେ ତାଙ୍କର ଯେନ୍ ଅନୁଭବଟା ରହିଛେ ସେହି ଅନୁଭବକେ ମୋର ସାଙ୍ଗେ ସେୟାର କରସନ୍। ତାଙ୍କର ସାଙ୍ଗେ ଯେନ୍ ଜିନିଷ ମାନେ ଘଟି ଆସିଛେ ସେମାନେ ମୋର ସାଙ୍ଗେ ସେୟାର କରସନ୍। ମୋର ଶୁଭ ଚିନ୍ତକ ସାମ୍ବାଦିକ ମୋର ଯେନ୍ ଗୁରୁଜନ ଆଜ୍ଞା ମାନେ ରହିଛନ୍, ସେମାନେ ମତେ ଯେନ୍ ଶିକ୍ଷା ଦେସନ୍ କି ନେଇ ତୁଇ ଜାଗାରେ ଏନ୍ତା କରବାର କଥା, ସେ ଜାଗାରେ ସେନ୍ତା କରବାର କଥା, ମୁଇଁ ସେ ଉପରେ ଧ୍ୟାନ ଦେସି। ନିହାତି ଭାବରେ ସେ ଆଜ୍ଞା ମାନଙ୍କୁ ମୋର ଜୁହାର ହେ ଯେନ୍ ମାନେ କି ସାଥ ଦେସନ୍। କିନ୍ତୁ ଏଇ ଜାଗାରେ କିଛିଟା ଖଳ ପ୍ରକୃତିର ଲୋକ ରହସନ୍। ଯଦି ଏଇ ଜାଗାରେ ଖଳ ପ୍ରକୃତି ଲୋକ ନେଇଥିତେ ତାହେଲେ ଯେନ୍ତା କଥା କହେସନ୍ କି बांसुरी बजाने वाला कभी महाभारत होने नहीं देता, ହେନ୍ତା କଥା ହେ। ଯଦି ଏଇ ଜାଗାରେ ସମସ୍ତେ ଯଦି ଠିକ ସେ ଚାଲୁଥିତେ ତ ତାହେଲେ ଏଇଟା ରାମ ରାଜ୍ୟ ହେଇଯାଇଥିତା। କଲିଯୁଗ ଆସୁଛେ, ସେହି କଲିଯୁଗ ହିସାବରେ ସବୁ ଜିନିଷ ହଉଛି, ଏଥିରେ କିଛି ବିଚଳିତ ହବା ଦରକାର ନାଇଁନ। ଲୋକ ଏ ଜାଗାରେ ଆପଣଙ୍କୁ ଅପମାନ କରବାର୍ କେ ଚେଷ୍ଟା କରବେ, ଆପଣଙ୍କର ନାଁରେ ଲୋକଙ୍କୁ ଭ୍ରମିତ କରବାର୍ କେ ଚେଷ୍ଟା କରବେ, ବହୁତ କିଛି କରବେ। ଯେତେବେଲେ ତକ ଦେଖୁନ୍ କିଛି ଗୋଟେ ଘଟଣା ମୋର୍ ସମିୟାର, ଏଟା ଗୋଟେ ଆପଣ ମାନେ ଜାନିକରି ଖୁସି ହେବେ, ମୋର୍ ସମିୟା ଯଦି କିଛି ଗୋଟେ ହଉଛେ ତାହେଲେ ସେ ଜିନିଷଟା ମୁଇଁ ଆପଣମାନଙ୍କୁ ସେୟାର କରସି। ଏଟାକେ ଦେଖିକରି କେସ୍ଟେ ହେଇଛେ, କେସ୍ ଦେବାର ଦ୍ୱାରା ଯେନ୍ତା ଆଇନ କହୁଛେ ଯେ ମୋର୍ ସମିୟା ତରଫରୁ ଗୋଟେ ବି କେସ୍ ହେଇଛେ। ଆଉ ଏଇ ଜାଗାରେ ଜଣେ କେ ନିରୀହ ଗରିବ ଯେନ୍ ଜିନିଷ ମାନେ ସେମାନେ କୁକର୍ମ ମାନେ କରୁଛନ୍, ସେ କୁକର୍ମ ମାନେ ତାଙ୍କୁ ନିହାତି ଭାବରେ କର୍ମ ଦେବା। ଜାଗାରେ ଆଜ୍ଞା ଲେଖୁଛନ୍, ଯେନ୍ ଜନତା ଲାଗି ତୁମେ ନିଜର ଜୀବନ କେ ବିପଦରେ ପକେଇଛ, ସେହି ଜନତା ହିଁ ଅସଲି ଭିଲିଆନ ହେସନ୍, ଯେନ୍ଟା କି ଦେଗାଁର ଜନତା ହେଲେ। ଦେଖୁନ୍, ଏଇଟା ଯେନ୍ ଆପଣ କଥା କହୁଛନ୍ କି ସେନର ଯେନ୍ ଜନତା ଥିଲେ କାଣା ହେଲା କାଣା ନାଇଁ କହି ନି ପାରେ, କିନ୍ତୁ ସେଇ ଜାଗାରେ ଯେନ୍ ଚୁପ୍ ପଡ଼ିକିରି ତମାସା ଦେଖିଲେ ଏଇଟା ବହୁତ ଦୁଃଖିତ କଲା, କିନ୍ତୁ ବିଚଳିତ ନି କରି, କାହିଁକି ଖରାପ ତ ଲାଗ୍ସି, ଯେହେତୁ ଯାହାର ଲାଗି ଆପଣ ଲଢୁଥିବେ ସେଇମାନେ ଯଦି ଆପଣଙ୍କର ସୁଖେ ଦୁଃଖେ ଠିଆ ନି ହେବେ ତାହେଲେ ଟିକେ ଖରାପ ଲାଗ୍ସି। କିନ୍ତୁ ସେମାନଙ୍କର ଠିଆ ହେବେ ନି ହେବେ ସେଟା ପଛର କଥା ହେ, କିନ୍ତୁ ନିଜର କର୍ମ ନିଜକେ କରି ଚାଲବାର କଥା। ସେଥିର୍ଲାଗି ଆମର କର୍ମ ଏ ପ୍ରକାର ଚାଲି ରହିଛେ। କିଛି କଥା ନାହିଁ, ଗୋଟେ ହିଁ ବାର୍ତ୍ତା ଦେମି, ଭିଡ଼ିଓ କେ ଏଣ୍ଡ କରମୁ ଏଇ ଜାଗାରେ। ଯେନ୍ କୁଚକ୍ରକାରୀ ମାନେ ମୋର୍ ସମିୟା ନାଁ ଦେଖିକରି ଜଲୁଛନ୍, ମୋର୍ ସମିୟାକେ ବଦନାମ କରବାର୍ କେ ଚେଷ୍ଟା କରୁଛନ୍, ଆପଣ ମାନଙ୍କୁ ବହୁତ ସାରା ଶୁଭେଚ୍ଛା ହେ। ଆପଣ ଆପଣଙ୍କର କାମରେ ସାପ ଫଁ ଫଁ କରବା, ଚାବବା, ବେଛୁ ଲେଛାବା, ଘୁଷୁରୀ ତାର କାଦୋରେ ଲେଟବା, ଇଥିର୍ ଲାଗି ଆମେ କିଛି ବିଚଳିତ ହବାର ନାଇଁନ। ଆପଣ ଆପଣଙ୍କର କାମରେ ଲାଗୁନ୍, ହେଲେ ଇ ଘମଣ୍ଡଟା କେବେ ନି ରଖବେ କାଦୋର ଭଲିଆ କି କାଦୋ ଦେଇକରି ଲୋକ ନି ଚାଲନ୍। ଯଦି ଆମେ କାଦୋରେ ଉତରିମୁ ତାହେଲେ କାଦୋ ହିଁ ସଫା ହେଇଯିବା, କାହିଁକି ଆମେ ପରିବର୍ତ୍ତନ କରବାର ଲୋକ ହେ। ଯଦି କାଦୋକେ ଇ ଘମଣ୍ଡ ରହୁଛେ ତାହେଲେ ସେଇ ଘମଣ୍ଡ ବି ଚୁର ହେଇଯିବା, କାହିଁକି ଆମେ ଆଜିର ଜୀବନ କାଲକେ ନି। ଆଜି ଇ ପୃଥିବୀରେ ଆପଣମାନଙ୍କର ସାମ୍ନାରେ ରହିକରି ମୁଇଁ କଥା କହୁଛେ, କାଲିକେ ଇ ଦେହ ମାନେ ତ୍ୟାଗ କରିକରି ଅଲଗା କେ ଦୁନିଆକେ ପଲେଇ ଯାଇଥିମି। ସେତେବେଳେ ନା ତ ମୋର ଇ ହାତ ଥିବା, ନା ତ ବାଲ ଥିବା, ନା ତ ଇ ମୋର ଚେହେରା ଥିବା, ନା ତ ମୋର ଇ ଭଏସଟା ଥିବା। ହୁଏତ ଭିଡିଓ ମାଧ୍ୟମରେ ଆପଣ ମୋର ଭଏସ ପାଇଯିବେ, କିନ୍ତୁ ମୋର ଇ ଶରୀରଟା ଆଉ ନି ଥାନ।
ସେଥିର୍ ଲାଗି ବୋଲିକିରି ଘମଣ୍ଡ କେବେ ନି କରବାର କଥା। କିଛି ଲୋକ କହେସନ୍ ମତେ କି ଇ ବି ଘମଣ୍ଡିଆ ହେଇଗଲାନ ବୋଲିକିରି, କିନ୍ତୁ ଘମଣ୍ଡ ନାଇଁ ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଇଁ କିଛି ଲୋକଙ୍କୁ ମାନେ କଥା ହେଇ ନି ପାରେ କି ଜବାବ ଦେଇ ନି ପାରେ, ସେଥିଲାଗି କ୍ଷମା ଚାହିଁମି। ବାକି ଇ ପ୍ରକାରର କଥା ମାନେ ଆପଣ ଯଦି ମୋର୍ ଜାଗାକେ ଆତେ ଦେଖତେ, ତାହେଲେ ଆପଣମାନେ ନିଜେ ଜାଣିପାରତେ। ଗଲା ଥରେ ଆଉ ଥରେ ଫେର ଥରେ କହମି, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ବିଛୁ, କଟିଆ, ସାପ ଏ ସବୁ ମାନେ ତାଙ୍କର କାମ ସେମାନେ କରବେ, ଆଉ ଭଲ୍ ଲୋକ, ଫୁକା ଝରା କାମ କଲା ଲୋକ, ସେମାନଙ୍କର କାମ ସେମାନେ କରବେ। ଏତ୍କି ମୋର୍ ବାର୍ତ୍ତା ଅଛେ। ଇ ବାର୍ତ୍ତାକେ ଲୋକଙ୍କର ପାଖକେ ପହଞ୍ଚାବେ ବୋଲିକିରି ମୋର୍ ଆଶା ରହିଛେ। କାହିଁକି ଝଡ଼େ ଯେତେବେଳେ ଭଲ୍ କାମ କରୁଛେ, ସେଇ ଭଲ୍ କାମକେ କିଛି ଲୋକ ବିରୋଧ କରୁଛନ୍, କିଛି ଲୋକ ଷଡ଼ଯନ୍ତ୍ରକାରୀ ରହୁଛନ୍, କିଛି ଲୋକ ବାଧା ସୃଷ୍ଟି କରୁଛନ୍। ସେଥିର୍ ଲାଗି ବୋଲିକିରି ଆପଣମାନେ ଏଇ କଥା ଜାନିଥନ୍ କି ମୋର୍ ସମିୟା ଯେତେବେଳେ ଚାଲୁଛେ, ତାର ସାମ୍ନାରେ କେତେ ଅସୁବିଧା ଆସୁଛେ, କେତେ ଷଡ଼ଯନ୍ତ୍ରକାରୀ ଲୋକମାନେ ଆସୁଛନ୍, କେତେ ବାଧା ପ୍ରାପ୍ତ ହଉଛେ ମୋର୍ ସମିୟାର କାମ କରବାରେ। ଇ କଥା ଖାଲି ଆପଣମାନେ ଜାନିଥଉନ୍। ଆଗକେ ଆପଣମାନେ ଦେଖୁଥଉନ୍ ସେଇ ଷଡ଼ଯନ୍ତ୍ରକାରୀ ମାନେ କରୁଛନ୍ କାଣା କାଣା ଯେ। ଏତ୍କି କହିକିରି ମୋର୍ ଲାଇଭ୍ କେ ଜାଗାରେ ଆମେ ଏଣ୍ଡ କରୁଛୁଁ। ଆଉ ଯେନ୍ ଜିନିଷ ହେବା ଆପଣମାନେ ସଜେଷ୍ଟ କରବେ, ଯେନ୍ ଜିନିଷକେ ସାନ ଭାଇ ଭାବିକରି, ଦାଦା ଭାବିକରି କି ଆଜ୍ଞା ଭାବିକରି, ଯାହା ବି ଆପଣଙ୍କର ହେଲା କିଛି ସଜେଷ୍ଟ କରବାର ଲାଗି ଚାହିଁବେ ତ ଆପଣମାନେ ସଜେଷ୍ଟ କରିପାରବେ। ଆଉ ଆପଣଙ୍କର ଜୀବନରେ ଯଦି ଏ ପ୍ରକାର କିଛି ବାଧା ବିଘ୍ନ ଆସୁଛେ, ସେ ଜିନିଷକେ ଇଗ୍ନୋର କରି ଦେଇକରି ଆଗକେ ବଢ଼ବାର କଥା। ସେଟା ଯଦି ଆପଣଙ୍କର ଜୀବନରେ କିଛି ଶିକ୍ଷା ଦଉଛି, ତ ସେ ଶିକ୍ଷାକେ ନେଇକରି ଆଗକେ ବଢ଼ବାର କଥା। ଏତିକି କହିକରି ଆମର ଏଇ ଲାଇଭ୍ କେ ଜାଗାରେ ଏଣ୍ଡ କରୁଛୁ। ଆଉ ଭିଡିଓ କେ ଟିକେ ଦୟାକରି ସେୟାର କରିଦେବେ, ତାକି ସେହି ମନ୍ଦ ବ୍ୟକ୍ତି ମାନେ ଯେନ୍ ରହିଛନ୍, କୁପ୍ରକୃତି ବ୍ୟକ୍ତି ମାନେ ରହିଛନ୍, ସେହି ମାନଙ୍କର ପାଖକେ ଟିକେ ଭିଡିଓଟା ପହଞ୍ଚି ପାରବା। ଜୁହାର।